ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡକ୍ଟର ଶ୍ରୀକାନ୍ତ ପରିଜାଙ୍କ ଲିଖିତ ମହାମନାର ଏହା ହେଉଛି ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ତ୍ରିପାଠୀ ବାବୁଙ୍କ ବିଷୟରେ କହିଥିଲୁ। ଏହି ଭାଗରେ ଆମେ କହିବାକୁ ଚାହୁଁଛୁ ତ୍ରିପାଠୀ ବାବୁ କିଏ ଏବଂ ଜଗନ୍ନାଥଙ୍କର ପରମ କୃପା ତାଙ୍କ ପ୍ରତି କେମିତି ରହିଛି, ସେ ବିଷୟରେ ବିଶଦ ଭାବରେ ଏହି ଅଧ୍ୟାୟରେ ଆମେ କହିବାକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ମନ ଦେଇ ଏ କଥାକୁ ଶୁଣନ୍ତୁ। ଶ୍ରୀଜଗନ୍ନାଥଙ୍କର ଏହା ହେଉଛି ଅଲୌକିକ ଲୀଳାର ଗାଥା, ଅଦ୍ଭୁତ ଗାଥା ଏବଂ ବିସ୍ମୟକର ଗାଥା। ଶ୍ରୋତାବନ୍ଧୁ, ମନ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଚିତ୍ତରଞ୍ଜନ ତ୍ରିପାଠୀ, ବାପାଙ୍କ ନାଁ ଶ୍ରୀଯୁକ୍ତ ବୈରାଗୀ ଚରଣ ତ୍ରିପାଠୀ, ଗ୍ରାମ ନେଳିଆ ଶାସନ, କଟକ ଛତିଆବଟ ପୂର୍ବରୁ ମୋର ଗ୍ରାମ। 1965 ମସିହା ଏପ୍ରିଲ 17 ତାରିଖ ଶନିବାର ମୋର ଜନ୍ମ। ମୋତେ ଯେତେବେଳେ ମାତ୍ର 3 ବର୍ଷ, ସେତେବେଳେ ମୋ ଘରେ ରାତିରେ ଚୋର ପଶିଥିଲେ। ମୁଁ ବାପାଙ୍କୁ ସେତେବେଳେ ଉଠେଇ କହିଥିଲି, ବାପା, ଘରେ ଚୋର ପଶିଛନ୍ତି। ଏହାପରେ ବାପା ଉଠି ଗାଁ ଲୋକମାନଙ୍କୁ ଡାକିବାରୁ ଚୋରମାନେ ଭୟରେ ଚାଲି ଯାଇଥିଲେ। ଆଶ୍ଚର୍ଯ୍ୟ ବିଷୟ, ସେବେଠାରୁ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଯେଉଁ ଲୋକଟି ବସିଥାଏ, ତା ଘରେ ସେହି ମୁହୂର୍ତ୍ତରେ ଯାହା ହେଉଥାଏ ମୋତେ ଦେଖାଯାଏ। ଏହି ଶକ୍ତି ହିଁ ଜଗନ୍ନାଥଙ୍କର କୃପା, ଅହେତୁକ କରୁଣା ତାଙ୍କର। ମୋତେ ଯେତେବେଳେ 11 ବର୍ଷ ହୋଇଥାଏ, ମୋ ବାପା ଏବଂ ବାପାଙ୍କ ବନ୍ଧୁ ଦୁଇ ଜଣ ମିଶିକି ପୁରୀ ଗଲେ। ମୁଁ ଛୋଟ ପିଲା ଥାଏ, ବହୁତ ଅଝଟ କରି କହିଲି ମୋତେ ଟିକେ ସେମାନଙ୍କ ସହିତ ନେବାକୁ ଏବଂ ଜଗନ୍ନାଥ କେମିତି ତାଙ୍କୁ ଦର୍ଶନ କରିବାକୁ। ବାପା କିନ୍ତୁ ମୋତେ ନେଲେନି। ବାଲ୍ୟ ଚପଳତାରେ ମୋ ପାଟିରୁ ବାହାରିଗଲା, ଯଦି ତୁମେ ମୋତେ ତୁମ ସଙ୍ଗରେ ପୁରୀ ନ ନେବ ତେବେ ତୁମର ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆଶ୍ଚର୍ଯ୍ୟର ବିଷୟ, ସେହିଦିନ ପୁରୀ ଯିବାବେଳେ ବାପା ଯାଉଥିବା ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଥିଲା, କିନ୍ତୁ କାହାରି କିଛି କ୍ଷତି ହେଲାନି। ସେହିଦିନ ରାତିରେ ମୁଁ ଘରେ ଶୋଇଛି, କାନ୍ଥ, ବାଡ଼, ବାଉଁଶ ବତା, ଚାଳ, ଛପର ଯୁଆଡ଼େ ଚାହିଁଲି ଖାଲି ମୋତେ କଳା କଳା ମୁହଁରେ ଗୁଲିଆ ଆଖି ଦେଖାଗଲା। ମୁଁ ଆଗରୁ ବି କେବେ ବି ମହାପ୍ରଭୁଙ୍କୁ ଏପରିକି ଫଟୋରେ ମଧ୍ୟ ଦେଖିନଥିଲି। ଏ ବିଷୟରେ ଥରେ ବୋଉକୁ କହିବାରୁ ବୋଉ କହିଲା, ଆରେ ତୁ ଯେଉଁ ମୁହଁ ଦେଖୁଛୁ ସେ ପରା ଆମ ଠାକୁର ଜଗନ୍ନାଥ। ସେଦିନ ରାତିରେ ଶୋଇପାରିଲିନି। ତା ପରଦିନ ସକାଳୁ ଆମ ଘର ପାଖ ପଡ଼ୋଶୀଠାରୁ ଧାର କରି 20 ଟଙ୍କା ନେଇ ଲୁଚିକି ଘରେ କିଛି ନ କହି ଚାଲିଲି ପୁରୀ। ଛୋଟ ପିଲା, କ'ଣ କରିବି, ପୁରୀ ଯିବି କେମିତି? ଏହି କଥା ଭାବି ଭୁବନେଶ୍ୱରରେ ଓହ୍ଲାଇଲି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପାଖ ହାଟସାହି ଓଲ୍ଡ ଟାଉନ୍ ମୋ ନିଜ ପିଉସୀ ଘର। ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ର ମୋ ପିଉସୀ ଝିଅ ଭଉଣୀ। ତାଙ୍କ ପାଖରେ ପହଞ୍ଚି ମୁଁ ପୁରୀ ଯିବା କଥା କହିବାରୁ ସେ ମୋତେ 50 ଟଙ୍କା ଦେଲେ। ସେତେବେଳେ ହଇଜା ପାଇଁ ଇଞ୍ଜେକ୍ସନ୍ ନ ଦେବା ପାଇଁ ଏକ ସ୍ୱତନ୍ତ୍ର କାର୍ଡ଼ ଦେଲେ। ଏହାପରେ ମୁଁ ବାହାରିଲି ପୁରୀ। ପୁରୀରେ ପହଞ୍ଚିଲା ପରେ ଜାଣିଲି ସେଦିନ ଶ୍ରୀଗୁଣ୍ଡିଚା, ଲକ୍ଷ ଲକ୍ଷ ଲୋକ। ମୁଁ ମାଡ଼ି ଚାଲିଲି ଆଗକୁ ଆଗକୁ। କେଉଁଠି ଦେଖିବି ମୋ ସେହି ସ୍ନେହବଳା କଳା ମୁହଁ ଆଉ ସେ ଅକପଟ ଚକା ଆଖିକୁ, ଯାହାକୁ ଦେଖିବାକୁ ମୋ ଚପଳମତି ମନ ବ୍ୟାକୁଳ, ଆଉ ଘରୁ ଲୁଚିକି ଚାଲି ଧାଇଁ ଆସିଛି ଏତେ ବାଟ। ଓଃ, ସାମ୍ନାରେ ରଥ ଉପରେ ସେଇ ମୁହଁ, ସେହି ଆଖି, ମୁଁ ପାଗଳ ପ୍ରାୟ। ତାଙ୍କୁ ସାମ୍ନାରେ ଦେଖି ଲକ୍ଷ ଲକ୍ଷ ଲୋକଙ୍କ ପରି ମୁଁ ହାତ ଯୋଡ଼ି ପ୍ରଣାମ କରିପାରିଲିନି। ମୋ ପାଖରେ ଜଣେ ଲୋକ ଠିକ୍ ମୋ ବୟସର, ତାର କୁନି କୁନି ପିଲାକୁ କାନ୍ଧରେ ବସାଇ ଜୟ ଜଗନ୍ନାଥ ଆଡ଼କୁ ହାତ ଦେଖାଇ କହୁଥାନ୍ତି, ପୁଅ ଦେଖ ରଥ ଉପରକୁ, ଦେଖ ଜଗନ୍ନାଥଙ୍କୁ, ହାତ ଯୋଡ଼ି ଓଳିକି ହ ମହାପ୍ରଭୁଙ୍କୁ। ଆଉ ତାର ପୁଅ କହୁଥାଏ, ବାପା କେଉଁଠି ଜଗନ୍ନାଥ? ଏଠି ତ 3 ଜଣ ଠାକୁର ରଥରେ, କିଏ ଜଗନ୍ନାଥ? ସେ ଲୋକର କାନ୍ଧରୁ ତଳକୁ ଓହଳିଥିବା ସେହି କୁନି ପୁଅର ଗୋଡ଼କୁ ହଲେଇ କହିଲି, ଆରେ ଏଇ ଦେଖ, ଯେଉଁ କଳା ମୁହଁ ଆଉ ଗୋଲ ଆଖି ଥିବା ସୁନ୍ଦରିଆ ମୁହଁ, ସେ ପରା ମୋ ଜଗନ୍ନାଥ, ତୋ ଜଗନ୍ନାଥ। ଏହା ଶୁଣି ସେ ଲୋକ ତା ପୁଅକୁ କାନ୍ଧରୁ ଓହ୍ଲାଇ ମୋତେ ଜାବଡ଼ି ଧରି ଗେଲ କରି କହିଲେ, ହଁ ରେ ପୁଅ, ସେ ତୋର, ମୋର, ମୋ ପୁଅର ଆଉ ସାରା ଜଗତର ନାଥ ଜଗନ୍ନାଥ। ଏହାପରେ ଦେଖିଲି ରଥ ଦଉଡ଼ି ଧରି ସମସ୍ତେ ଆଗକୁ ଆଗକୁ ଟାଣୁଛନ୍ତି। ମୁଁ ମଧ୍ୟ ରଥ ଦଉଡ଼ି ଧରି ଟାଣିଲି। ଠିକ୍ ଘଣ୍ଟେ ପାଖାପାଖି ହେବ ଯେମିତି ମୋ କାନ ପାଖରେ କିଏ ବାରମ୍ବାର କହିଲା, ଯା ଘରକୁ ଯା, ଘରୁ ଲୁଚି ଆସିଛୁ, ବାପା ବୋଉ ତୋତେ ଖୋଜୁଛନ୍ତି, କାନ୍ଦୁଛନ୍ତି, ଶୀଘ୍ର ଫେରିଯା। ମୁଁ ରଥ ଦଉଡ଼ି ଧରିଥାଏ। ସେହି ବଡ଼ଦାଣ୍ଡରେ କହିଲି, ଜଗନ୍ନାଥ, ତୁ କହୁଛୁ ଯେ ଘରକୁ ଫେରିଯିବାକୁ, କିନ୍ତୁ ମୁଁ ଘରକୁ ଯିବି, କିନ୍ତୁ ଯଦି ଯିବି ତୋତେ ସାଙ୍ଗରେ ନେଇକି ଯିବି। ତୁ ଆସିବୁ ଯଦି ଭଲରେ ଆସେ, ନହେଲେ ତୋ ରଥକୁ ଟାଣି ଟାଣି ଆମ ଗାଁକୁ ନେଇଯିବି। ଏହା କହି ରଥ ଦଉଡ଼ିକୁ ଜୋରରେ ଟାଣିଲି। ହଠାତ୍ ଲାଗିଲା ରଥ ଉପରୁ ଦୁଇ ହାତ ଲମ୍ବି ଆସିଲା ଆଉ ମୋ ବାପା ଯେମିତି ମୋତେ ଗେହ୍ଲା କରି ମୋ ମୁଣ୍ଡକୁ ଆଉଁସି ଦିଅନ୍ତି, ସେମିତି ଆଉଁସି ମୋତେ କହୁଛନ୍ତି, ଆରେ ତୋ ବାପା ହିଁ ତୋ ପାଇଁ ଜଗନ୍ନାଥ। ତୁ ଯେ ପର୍ଯ୍ୟନ୍ତ ତୋ ବାପାକୁ ମୋ ପରି ଭଲ ପାଉଥିବୁ, ସେ ପର୍ଯ୍ୟନ୍ତ ମୁଁ ତୋ ପାଖେ ପାଖେ ଥିବି। ତୁ ଯେତେବେଳେ ଚାହିଁବୁ ମୋତେ ପ୍ରତ୍ୟକ୍ଷ ହେଉ ଅବା ପରୋକ୍ଷରେ ଦେଖିପାରିବୁ। ଏବେ ଘରକୁ ଫେରିଯା। ଏହାପରେ ମୁଁ ପୁରୀରୁ ଘରକୁ ଫେରିଲି। ଆଉ ସେହି ଦିନ ହିଁ ମୋ ମନରେ ଗୋଟିଏ ଭାବ ଆସିଥିଲା, ସେ ହିଁ ମୋର, ମୁଁ ହିଁ ତାର। ପୁରୀରେ ଗୋଟିଏ କଥା ମୋ ପିଲା ମନରେ ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭରି ଦେଇଥିଲା। ଦେଖିଥିଲି ଗୋଟିଏ କୁଷ୍ଠରୋଗୀ କିଛି ଲୁହା କଣ୍ଟା ଉପରେ ଶୋଇ ଜଗନ୍ନାଥ ଦୟା କରିବେ ବାବୁ, ମା ଭିକ ମୁଠିଏ ଦିଅ ବୋଲି କହି ଭିକ ମାଗୁଥାଏ। ତା ପାଖରେ ଲୋକମାନେ ଅଜସ୍ର ପଇସା ପକାଉଥାନ୍ତି। ମନରେ ବହୁତ ଶ୍ରଦ୍ଧା ଆସିଲା ମୋ ପ୍ରଭୁଙ୍କଠାରେ। ଆରେ, ଯେଉଁ କୁଷ୍ଠରୋଗୀକୁ ସମସ୍ତେ ଘୃଣା କରନ୍ତି, ଆମ ଗାଁରେ ପୂରେଇ ଦିଅନ୍ତିନି, ସଂସାର ତାକୁ ଚଳେଇ ଦେଉନାହାନ୍ତି, ଏଠି ଜଗନ୍ନାଥ ତା ସଂସାର ଚଳେଇ ଦେଉଛନ୍ତି। ଆହା, କି ବିଚିତ୍ର! ଯେତିକି ଅଚଳ ମଣିଷ ତାକୁ ସଂସାର ପକେଇ ଦିଏ ବଡ଼ଦାଣ୍ଡରେ, ଯେତିକି ଅଚଳ ପଇସା ତାକୁ ପକାଇ ଦିଅନ୍ତି ହୁଣ୍ଡିରେ। ଆଉ ମୋ ପ୍ରଭୁଙ୍କ ମହିମାରେ ସବୁ ଅଚଳ ମଣିଷ ବଞ୍ଚିଯାଆନ୍ତି ଏବଂ ଅଚଳ ପଇସା ବି ଚଳିଯାଏ। ଆଉ ଗୋଟିଏ ବିଶେଷ ଘଟଣା ଘଟିଥିଲା 9 ବର୍ଷ ବୟସରେ। ଥରେ ମୁଁ ଛତିଆରୁ କଟକ ବସ୍ରେ ଯାଉଥିଲି। ମୋତେ ବସ୍ରେ ନିଦ ଲାଗିଯାଇଛି। ହଠାତ୍ ନିଦ ଭାଙ୍ଗିଲା ବେଳକୁ ଝଙ୍କଡ଼ ମା ଶାରଳାଙ୍କ ମନ୍ଦିର। ମୁଁ ଡରି ଖାଲି କାନ୍ଦୁଥାଏ। ମୋ ପାଖରେ ପହଞ୍ଚିଲେ ମାଙ୍କ ପୂଜକ ଶ୍ରୀଯୁକ୍ତ ଭାଗ୍ୟଧର ରାଉଳ। ସେ ମୋତେ ଗୋଟିଏ ଥାଳିରେ ମାଙ୍କ ପ୍ରସାଦ ଆଣି ନିଜ ହାତରେ ଖୁଆଇଦେଲେ। କହିଲେ, ମା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ପୁଅ ଆଜି ଆସିଛି, ମୁଁ ପୂଜା ଥାଳିରେ ତା ପାଇଁ ପ୍ରସାଦ ରଖିଛି, ତୁ ଯା ତାକୁ ଖୁଆଇ ଆସିବୁ। ସେ ମୋତେ ଖୁଆଇ ଦେବା ସମୟରେ ପ୍ରାୟ ସମସ୍ତ ରାଉଳମାନେ ଆସିଲେ ଏବଂ ଖାଇସାରିଲା ପରେ ମୋତେ ଟଙ୍କା, କାଗଜ, କଲମ, କାଳିଦୁଆତ ଦେଇକି ମୋତେ କଟକ ପର୍ଯ୍ୟନ୍ତ ଆଣି ଛାଡ଼ିଥିଲେ। ଏହା ଦେବାକୁ କହି ମାଙ୍କର ନିର୍ଦ୍ଦେଶ ଥିଲା ବୋଲି କହିଥିଲେ। ଏହାପରେ ଯେବେ ବି ମୁଁ ମାଙ୍କ ପାଖକୁ ଯାଏ ଆଉ ମୋତେ ଭୋକ ଲାଗେ, ଯେମିତି ହଉ ମୋ ପାଇଁ ଯେଉଁଠି ହଉ ମା ଖାଇବାକୁ ପ୍ରସାଦ ଦେଇଥାଏ। ଏହାପରେ ମୁଁ ପାଠ ପଢ଼ିଲି। 1981 ମସିହାରେ ମୁଁ ମ୍ୟାଟ୍ରିକ୍ ପାସ୍ କଲି। ଚୌଦ୍ୱାର ITIରୁ ପାସ୍ କଲି। ଦିଲ୍ଲୀରେ ଡିପ୍ଲୋମା ଇଲେକ୍ଟ୍ରିକାଲରେ କଲି ଏବଂ ଫରିଦାବାଦ, ବଲ୍ଲଭଗଡ଼, ଦିଲ୍ଲୀ NTPCରେ ଚାକିରି କଲି। ଏଠି ଥିବାବେଳେ 4 ବର୍ଷ ଭାରତ ପରିକ୍ରମା କଲି। 1989 ମସିହା ଫେବୃଆରୀ 14ରେ ମୋର ବିଭାଘର ହେଲା। ଏହାପରେ ମୁଁ ବାଲେଶ୍ୱରରେ ଗୋଟିଏ ଚାକିରି ପାଇଲି ଏବଂ ବାଲେଶ୍ୱର ଚାଲି ଆସିଲି। 1990 ମସିହାରେ ମୁଁ ବାଲେଶ୍ୱରରେ ଥାଏ। ରାତି 2ଟା ସମୟରେ ମୋର ହାର୍ଟ ଆଟାକ୍ ହେଲା। ମୋତେ ମୋର ଷ୍ଟାଫ୍ମାନେ କଟକ ମେଡିକାଲର ଡାକ୍ତର ଚିତ୍ତରଞ୍ଜନ ନାୟକଙ୍କୁ ଦେଖାଇଲେ। ଏହାପରେ ମୋତେ 1 ବର୍ଷ ପାଇଁ ଚିକିତ୍ସାରେ କଟକ ହସ୍ପିଟାଲରେ ରହିବାକୁ ପଡ଼ିଲା। କ୍ରମଶଃ ମୋର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଆଡ଼କୁ ଗତି କଲା। ଡାକ୍ତରମାନେ ପରୀକ୍ଷାରୁ ଜାଣିଲେ ମୋର ହାର୍ଟର ଗୋଟେ ଭଲ୍ଭ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାପରେ ଡାକ୍ତର ସୁରେଶ ମିଶ୍ର ଏବଂ ବିପିନ ମହାନ୍ତି ମୋର ଓପନ୍ ହାର୍ଟ ଅପରେସନ୍ କରିବାକୁ କହିଲେ ଏବଂ ଏହା ପାଇଁ ମୋତେ 1,20,000 ଟଙ୍କା ଯୋଗାଡ଼ କରିବାକୁ କୁହାଗଲା। ମୋ ପାଖରେ ସବୁ ପଇସା ମିଶାଇ ଦେଲେ ତାହା ମାତ୍ର 15,000 ଭିତରେ। ଏହା ଭିତରେ ମୋ ବାପାଙ୍କ ଦେହାନ୍ତ ହୋଇଯାଇଥାଏ। ଏତେ ପଇସା ଆଣିବି କେଉଁଠୁ? ଏଣେ ମୋ ସ୍ତ୍ରୀ ଅନ୍ତଃସତ୍ତ୍ୱା, କାହାକୁ ମାଗିବି ପଇସା? ହଠାତ୍ ମୋର ମନେ ପଡ଼ିଗଲା ମୁଁ ଛୋଟବେଳେ ଦେଖିଥିବା ସେହି କୁଷ୍ଠରୋଗୀ କଥା। ଜୟ ଜଗନ୍ନାଥ କହିଲା ବେଳେ ତାଙ୍କୁ ଲୋକ ଟଙ୍କା ପଇସା ଦେଉଥିବା କଥା। ମୁଁ ବି ମୋ ପ୍ରଭୁଙ୍କ ନାମ ନେଲେ କ'ଣ ମୋତେ ଲୋକ ଟଙ୍କା ଦେବେନି? କ'ଣ ହେଲା କେଜାଣି, ମେଡିକାଲ ବେଡ୍ରୁ ଉଠିଲି। କାହାକୁ କିଛି ନ କହି ମେଡିକାଲରୁ ଲୁଚିକି ଚାଲି ଆସି ଟ୍ରେନ୍ରେ ବାଲେଶ୍ୱର, ମିତ୍ରପୁର, ଛତିଆ, ଯାଜପୁରରେ ଭିକ ମାଗିଲି। ଜୟ ଜଗନ୍ନାଥ କହି ହାତ ପାତୁଥାଏ। ଯଦି କେତେବେଳେ ଦେଖେ କେହି ଭିକ ଦେଉନାହାନ୍ତି, ବିକଳ ହୋଇ ଗାଏ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଥରକର କଥା, କଟକ ବସ୍ ଷ୍ଟାଣ୍ଡରେ ଭିକ ମାଗି ମୋର ଗୋଟିଏ ଦିନରେ 35 ଟଙ୍କା ହୋଇଥାଏ। ଦେଖିଲି ଗୋଟିଏ ଝିଅ ବସ୍ରୁ ଓହ୍ଲାଇ ମୋତେ ପଚାରିଲା କଟକ ଡାକ୍ତରଖାନା କେଉଁଠି ବୋଲି। ମୁଁ ତାକୁ ପଚାରିବାରୁ ଜାଣିଲି ସେ ବହୁତ ଗରିବ ଆଉ ତା ବାପାକୁ ଯକ୍ଷ୍ମା ହୋଇଯାଇଛି, ତେଣୁ ସେ ତା ବାପାକୁ ଆଣି ଆସିଛି ଡାକ୍ତରଙ୍କୁ ଦେଖାଇବାକୁ। ମୁଁ ତା ମୁଣ୍ଡକୁ ଆଉଁସି ଦେଇ ତା ହାତରେ ମୋର ସେହି ଦିନର ଭିକ୍ଷାର 35 ଟଙ୍କା ଦେଇ ତାକୁ କହିଥିଲି, ମାରେ ଏଇ ନେ ମୋ ଜଗନ୍ନାଥିଆ ହୁଣ୍ଡିର ଟଙ୍କା, ସେହି ଜଗନ୍ନାଥ ତୋ ବାପାକୁ ନିଶ୍ଚୟ ଠିକ୍ କରିଦେବେ। ସେ ବାପା ଝିଅ ଦୁଇ ଜଣ ମୋତେ କୁଣ୍ଢାଇ ଧରି କାନ୍ଦି ପକାଇଲେ। ଏହା ଭିତରେ ମୁଁ ଭିକ ମାଗି 1500 ଟଙ୍କା ଯୋଗାଡ଼ କରିଥାଏ। ଦିନକୁ ଦିନ ବହୁତ ଦୁର୍ବଳ ଲାଗୁଥାଏ। ଏହାପରେ ମୁଁ କଟକରୁ ନିଜ ଘରକୁ ଯିବାକୁ ସ୍ଥିର କରିଲି। ମୁଁ ଆମ ଗାଁରେ ପହଞ୍ଚି ଠିକ୍ ଆମ ଘର ଦୁଆର ବନ୍ଧରେ ଗୋଡ଼ ଦେଇଛି କି ନାହିଁ, ହଠାତ୍ ଅଚେତ ହୋଇ ପଡ଼ିଗଲି। ସେହି ଅଚେତ ଅବସ୍ଥାରେ ମୁଁ ମୋ ବାପାଙ୍କୁ ସ୍ୱପ୍ନରେ ଦେଖିଲି। ସେ ମୋ ମୁଣ୍ଡକୁ ଆଉଁସି କହୁଥାନ୍ତି, ଆରେ ମୁଁ ମୋ ଜୀବନରେ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛି, ଅନେକ ଅସହାୟଙ୍କୁ ପାଠ ପଢ଼େଇ ମଣିଷ କରିଛି, ତୁ ଆଉ ଭିକ ମାଗେନାରେ, ସେହି ଜଗନ୍ନାଥଙ୍କୁ ଡାକ, ସେ ସବୁ ଠିକ୍ କରିଦେବେ। ମୋ ଚେତା ଆସିଲା ବେଳକୁ ମୁଁ ନିଜକୁ ଆବିଷ୍କାର କଲି କଟକ ବଡ଼ ଡାକ୍ତରଖାନାର ଶଯ୍ୟାରେ। ମୋ ଚେତା ଆସିଲାରୁ ମୁଁ ଜାଣିଲି ମୁଁ ଗତକାଲିଠାରୁ ଅଚେତ ଥିଲି। ଏକ ଡାକ୍ତରମାନେ ମୋର ବଞ୍ଚିବାର ସମ୍ଭାବନା 5% ବୋଲି କହିଦେଇଥାନ୍ତି। ରାତି ପାହିଲା। ସକାଳ 8ଟା ବେଳେ ହଠାତ୍ ଡାକ୍ତର ସୁରେଶ ମିଶ୍ର ମୋ ପାଖରେ ପହଞ୍ଚି ମୋ ପାଖରେ ରାତି ସାରା ଜଗି ରହିଥିବା ମୋ ଗାଁର ଲୋକଙ୍କୁ ପଚାରିଲେ, ଆରେ, ଏ ଲୋକଟି କାଲି ଯେଉଁ ପ୍ୟାଣ୍ଟ ପିନ୍ଧି ଆସିଥିଲା ସେ ପ୍ୟାଣ୍ଟ କାହିଁ? ସେମାନେ ଡାକ୍ତର ମିଶ୍ରଙ୍କୁ ମୋ ପ୍ୟାଣ୍ଟ ଦେବାରୁ ସେ ମୋ ପ୍ୟାଣ୍ଟ ପ୍ୟାକେଟ୍ ଉଣ୍ଡାଳି ପକାଇ ପ୍ୟାକେଟରେ ସଜ କଦଳୀ ପତ୍ରରେ ବନ୍ଧା ହୋଇଥିବା ମେଞ୍ଚେ ସଜ ତୁଳସୀ ବାହାର କରି ସେଇଠି ପିଲାଙ୍କ ପରି କାନ୍ଦି କାନ୍ଦି କହିଲେ, ଧନ୍ୟ ପ୍ରଭୁ, କିଏ କହିଲା ଆପଣ ନାହାନ୍ତି? ଆପଣ ସତ୍ୟ ସନାତନ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଏହାପରେ ଡାକ୍ତର ବିପିନ ମହାନ୍ତି ଏବଂ ଅନ୍ୟମାନେ ପହଞ୍ଚିଲେ। ଡାକ୍ତର ମିଶ୍ରଙ୍କୁ ପଚାରିବାରୁ ସେ କହିଲେ, ସେ ଗତକାଲି ଭୋର ସମୟରେ ଏକ ସ୍ୱପ୍ନ ଦେଖିଲେ। ମହାପ୍ରଭୁ ଜଗନ୍ନାଥ କହିଲେ ତାଙ୍କୁ ସ୍ୱପ୍ନରେ ଆସି, ଆରେ ମୋ ପୁଅଟା ପଡ଼ିଛି, ତା ପାଖରେ ପଇସା ନାହିଁ ବୋଲି, ଆରେ ମୋ ପୁଅଟା ପଡ଼ିଛି, ତା ପାଖରେ ପଇସା ନାହିଁ ବୋଲି ତୁ ତାର ଅପରେସନ କରୁନାହୁଁ। ତୋର ଯଦି ପଇସା ଦରକାର ମୁଁ ତୋତେ ପଇସା ଦେଇଦେବି, ଆଉ ଯଦି ତୋର ମୁଁ ଦରକାର ତେବେ ଯା, ସେ ପିଲାର ପ୍ୟାଣ୍ଟ ପକେଟରେ ତୋ ପାଇଁ ମୋ ଶ୍ରୀଅଙ୍ଗ ଲାଗି ତୁଳସୀ ରଖିଛି। ଏହା ଶୁଣି ସେଇ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଧ୍ୱନିରେ ମେଡିକାଲର ସେହି ୱାର୍ଡ ଜଗନ୍ନାଥମୟ ହୋଇଯାଇଥିଲା। ସେହିଦିନ ଡାକ୍ତରମାନେ ସେମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମୋ ଅପରେସନ କଲେ। ଏହା ଭିତରେ 11 ଦିନ ବିତିଯାଇଛି। ମୋ ସ୍ୱାସ୍ଥ୍ୟ ଟିକେ ଠିକ୍ ଆଡ଼କୁ ଗତି କରିଛି। ଡାକ୍ତର ମିଶ୍ରଙ୍କ ପତ୍ନୀ ମୋ ସ୍ୱାସ୍ଥ୍ୟ ଠିକ୍ ହେବା ଦିନ ଡାକ୍ତରଖାନାରେ ମିଠା ବାଣ୍ଟିଥିଲେ ଏବଂ ମୋର ମେଡିକାଲରୁ ଘରକୁ ଆସିବାର ପ୍ରସ୍ତୁତି ହେଲା। ଡାକ୍ତର ମିଶ୍ର ଏବଂ ଅନ୍ୟ ଡାକ୍ତରମାନେ ମୋ ପାଖକୁ ଆସିଲେ। ମୋତେ ସାନ୍ତ୍ୱନା ଦେଇ ବୁଝେଇ କହିଲେ, ଚିତ୍ତ, ତୁମକୁ ଆମେ ଗୋଟିଏ କଥା କହିବୁ, ମନ କଷ୍ଟ କରିବନି। ତୁମ ହାର୍ଟର ଗୋଟେ ଭଲ୍ଭ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅତି ବେଶୀ ହେଲେ ତୁମେ ଆଉ 3 ବର୍ଷ ବଞ୍ଚିବ। ମୁଁ ଅଳ୍ପ ହସିଦେଲି। ମନେ ପଡ଼ିଗଲା ମୋତେ ଯେତେବେଳେ 13 ବର୍ଷ ହୋଇଥିଲା ମୁଁ ଦ୍ୱିତୀୟ ଥର ପାଇଁ ପୁରୀ ଯାଇଥିଲି। ମନ୍ଦିରରେ ମୁଁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ ମନ୍ଦିର ଭିତରେ ଗୋଟେ ବଡ଼ ଗଛ ଦେଖିଲି, ଆଉ ସେଥିରେ ଲୋକମାନେ ସୂତା ବାନ୍ଧି ଆଖି ଯୋଡ଼ି ନମସ୍କାର କରିବା ଦେଖି ସେଠି ଥିବା ପୂଜକଠୁ ପଚାରିଥିଲି, ଏହା କ'ଣ? ସେ ମୋତେ କହିଥିଲେ, ପୁଅ, ଏହା ହେଉଛି କଳ୍ପବଟ। ଏହି କଳ୍ପବଟରେ ଜଗନ୍ନାଥଙ୍କୁ ସ୍ମରଣ କରି ସୂତା ବାନ୍ଧିଲେ ଯାହା ମନସ୍କାମନା ଥିବ ଜଗନ୍ନାଥ ନିଶ୍ଚୟ ପୂର୍ଣ୍ଣ କରିବେ। ମୁଁ ମଧ୍ୟ ସୂତା ଆଣିଲି, ଜଗନ୍ନାଥଙ୍କୁ ସ୍ମରଣ କରି ସୂତା ବାନ୍ଧିଲି। ସେ ପୂଜକ ମୋତେ ପଚାରିଲେ, ଆରେ ତୁ ଏତେ କୁନି ପୁଅଟା, ବିଦ୍ୟା ମାଗିଲୁ କିରେ? ମୁଁ କହିଲି ନା। ମୁଁ ଆଖି ବୁଜି କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ, ତାଙ୍କ ଦେହପା ଭଲରେ ଥାଉ। ସେ ପୂଜକ ତାଙ୍କ ଗାମୁଛାରେ ମୋ ମୁହଁକୁ ପୋଛି ଦେଇ କହିଲେ, ପୁଅରେ ଖାଇଛୁ? ଆ, ମୋ ହାତରେ ମୁଁ ଆଜି ତୋତେ ଖୁଆଇଦେବି। ସେହିଦିନ ହିଁ ମୁଁ ଜାଣିଥିଲି, ଯାହାର ନାମ ମାତ୍ର ଅଚିହ୍ନା ମଣିଷ ବି ଆପଣାର ହୋଇଯାଏ, ଭୋକିଲା ପେଟରେ ଖାଦ୍ୟ ପହଞ୍ଚିଯାଏ, ତାଠାରୁ ବାସ୍ତବ ସତ୍ୟ ଯେ ଆଉ ଅବା ଅଛି କ'ଣ? ତେଣୁ ଯଦି ବା ମୋର ଆସନ୍ତା 3 ବର୍ଷ ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ, ତେବେ ତାହା ତ ନିଶ୍ଚୟ ତାଙ୍କରି ଇଚ୍ଛା ହୋଇଥିବ ନା, ଦୁଃଖ କରିବାର କ'ଣ ଅଛି? ଡାକ୍ତର ମିଶ୍ରଙ୍କୁ କହିଲି, ସାର୍, ଗୋଟେ କଥା କହିବି? ବାପାର ସମ୍ପତ୍ତିରେ କେବଳ ଅଧିକାର ଗୋଟେ ଯୋଗ୍ୟ ପୁଅର ଥାଏ। ସମସ୍ତ ସଂସାରର ରୋଗ କଷ୍ଟ ମୋ ପ୍ରଭୁ ଜଗନ୍ନାଥ ନେଉଛନ୍ତି। ସେ ମୋତେ ତାଙ୍କର ଯୋଗ୍ୟ ପୁଅ ବୋଲି ଗ୍ରହଣ କରିଛନ୍ତି ବୋଲି ତ ମୋତେ କିଛି ରୋଗ କଷ୍ଟ ଦେଇଛନ୍ତି ନା। ତେଣୁ ଏହି ରୋଗ କଷ୍ଟ କ'ଣ ମୋ ପାଇଁ ତାଙ୍କ ଆଶୀର୍ବାଦ ନୁହେଁ କି? ଏହା କହି ଘରକୁ ଫେରିଲି। ଶ୍ରୋତାବନ୍ଧୁ, ଏହା ଥିଲା ମହାମନାର ଦ୍ୱିତୀୟ ଭାଗ। ଆସନ୍ତା ଭାଗ ନିଶ୍ଚୟ ଶୁଣିବେ। ତ୍ରିପାଠୀ ବାବୁଙ୍କ କଥା ଏଇଠି ସରିନି ଶ୍ରୋତାବନ୍ଧୁ। ଏ ଭାବର କଥା, ମହାଭାବର କଥା, ଶ୍ରୀ ଜଗନ୍ନାଥଙ୍କର କରୁଣାର କଥା, ତାଙ୍କ ଅଲୌକିକ ଲୀଳା, ତାଙ୍କ ଚମତ୍କାର ଲୀଳାର କଥା ଶ୍ରୋତାବନ୍ଧୁ ନିଶ୍ଚୟ ଶୁଣିବେ ଆସନ୍ତା ଭାଗ। ରହୁଛି, ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ କାମନା କରୁଛି। ଜୟ।